ଥିଲା ନବୀନଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗ। ସାଧାରଣ ନିର୍ବାଚନର 9 ମାସ ପରେ ଉଠିଲା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରସଙ୍ଗ। ସେବେ ନିର୍ବାଚନୀ ପ୍ରସଙ୍ଗ ପାଲଟିଥିଲା, ଏବେ ନିର୍ବାଚନ ପରବର୍ତ୍ତୀ ପ୍ରସଙ୍ଗ ପାଲଟିଛି। ଏ ପ୍ରସଙ୍ଗ ଉଠାଇଛନ୍ତି ଶାସକ ଦଳ ବିଧାୟକ ପଦ୍ମଲୋଚନ ପଣ୍ଡା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମନ୍ତ୍ରୀ ଆଶାରେ ଏଭଳି କହିଛନ୍ତି ପଦ୍ମଲୋଚନ।
ଭାଗ୍ୟ ଭଲ ଆହୁରି ନବୀନ ବାବୁ ଚିଫ ମିନିଷ୍ଟର ହେଇନାହାନ୍ତି। କେବଳ ସେ ମୁଖ୍ୟମନ୍ତ୍ରୀ ହେଲେନି ବୋଲି ସେ ବର୍ତ୍ତମାନ ଏକ୍ଷଣିକା ଭଲ ଅବସ୍ଥାରେ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ।
ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଏହି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପଦ୍ମଲୋଚନ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନ ପାଗଳ କରି ରଖିଥିଲେ। ମେଡିସିନ ଦିଆଯାଉଥିବାରୁ ନବୀନ ବାବୁ କିଛି ବୁଝିପାରୁନଥିଲେ କି ଜାଣିପାରୁନଥିଲେ। କେତେବେଳେ ଫ୍ଲାଇଂ କିସ୍ ଦେଉଥିଲେ ତ କେତେବେଳେ ଆଖି ମାରୁଥିଲେ। ଏମିତିକି ନବୀନଙ୍କ ହାତକୁ ପାଣ୍ଡିଆନ ମାଡ଼ି ବସୁଥିଲେ। ସେ କହିଛନ୍ତି, ପାଣ୍ଡିଆନ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନଙ୍କ ଭାଗ୍ୟ ବଦଳିଛି। ଏବେ ନବୀନ ସୁନ୍ଦର ଭାବେ ସମସ୍ତଙ୍କ ସହ ମିଶୁଛନ୍ତି ଏବଂ କଥା ହେଉଛନ୍ତି ବୋଲି କହିଛନ୍ତି ପଦ୍ମଲୋଚନ ପଣ୍ଡା।
ସୁ ସୁ କରିକି ଇଏ କରୁଥିଲେ, କିସ୍ ଦଉଥିଲେ, ଫ୍ଲାଇଂ କିସ୍ ଦଉଥିଲେ, କାହାକୁ ଆଖି ମାରୁଥିଲେ, ବୁଝି ପାରୁନଥିଲେ। ନବୀନ ବାବୁ ଯୋଉଠି ବସୁଛନ୍ତି, ସେ ନବୀନ ବାବୁ କଣ କହୁଛନ୍ତି, ହାତଟାକୁ ଚାପିକି ଧରୁଥିଲେ। ନିର୍ବାଚନ ପରେ, ସେ ନିର୍ବାଚନ ହାରିଗଲା ପରେ ଏବେ ସୁନ୍ଦର ଭାବରେ ଚାଲୁଛନ୍ତି, ସବୁ ସୁନ୍ଦର ଭାବରେ କଥା ହଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି। ଆଗରୁ କୁଆଡେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ?
ସେପଟେ ବିଜେଡି କହିଛି, ନବୀନଙ୍କ ବାବଦରେ ଭୁଲ ପ୍ରଚାର କରାଯାଉଛି। ପାଣ୍ଡିଆନ ନବୀନଙ୍କୁ କୌଣସି ଔଷଧ ଦେଉନଥିଲେ। ପଦ୍ମଲୋଚନ ନିଜ ପ୍ରଚାର ପାଇଁ ନବୀନଙ୍କୁ ମୋହରା କରୁଛନ୍ତି ବୋଲି ପ୍ରମିଳା ପାଲଟା ଆକ୍ଷେପ କରିଛନ୍ତି। ସେ କହିଛନ୍ତି, କେଉଁଠି ଥିଲେ ପଦ୍ମଲୋଚନ? କଂଗ୍ରେସରୁ ଆସି ବିଜେପିରେ ମାର୍କେଟିଂ କରୁଛନ୍ତି। ବୟସ ହେଲେ ହାତ ଥରିବ, ତାଙ୍କର ବି ଥରିବ। ପ୍ରମିଳା ପାଲଟା ପ୍ରଶ୍ନ କରିଛନ୍ତି ଯେ ପାଣ୍ଡିଆନ କ'ଣ ଔଷଧ ଦେଉଥିଲେ, ସେ କେବେ ଦେଖିଛନ୍ତି କି?
ସେ କେତେବେଳେ ଜାଣିଲେ? ଏବଂ ସେ ତ ଅନ୍ୟ ଦଳରେ ଥିଲେ, ସେ ତ କଂଗ୍ରେସରେ ଥିଲେ। କଂଗ୍ରେସରୁ ଆସି ବିଜେପିରେ ବର୍ତ୍ତମାନ ମାର୍କେଟିଂ ହେଉଛନ୍ତି ବିଜେପିରେ। ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦେଉଛନ୍ତି? କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନ ବାବୁଙ୍କର ହାତ କୋଉଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ। ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲା ବେଳେ ସେ ଦେଖିଥିଲେ?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ରହିଛି ଭରପୁର ସୁନାଖଣି। ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ରହିଛି ସୁନାଖଣି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି, ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନାଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବ ରାଜ୍ୟର ଦେବଗଡ଼ ଜିଲ୍ଲାର ଆଡାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ଜିଏସ୍ଆଇ ସଂସ୍ଥା ଦ୍ୱାରା ତମ୍ବାପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନାପଥର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲା ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଜାରି ରହିଛି। ବିଧାନସଭାର ଲିଖିତ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ବିପଦରେ ହୀରାକୁଦ ଡ୍ୟାମର ବନ୍ଧ। ବିଧାନସଭା ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ପଟୁମାଟି ଜମିବା କାରଣରୁ ପୋତି ହେଉଛି ହୀରାକୁଦ। ଜଳ ନିଷ୍କାସନ ଏବଂ ଜଳ ସଂରକ୍ଷଣରେ ବାଧା ସୃଷ୍ଟି। ହ୍ରାସ ପାଉଛି ହୀରାକୁଦର ଜଳ ସଂରକ୍ଷଣ କ୍ଷମତା। ବର୍ଷକୁ ବର୍ଷ କମୁଛି ହୀରାକୁଦ ଜଳଧାରଣ କ୍ଷମତା। ପୁରୀରେ ପୂଜା ସାମଗ୍ରୀ ନାମରେ ଚାଲିଥିଲା ବାଣ ବ୍ୟବସାୟ। ପୂଜା ସାମଗ୍ରୀ ଗୋଦାମ ନାଁରେ ମହଜୁଦ ରହିଥିଲା କୋଟି କୋଟି ଟଙ୍କାର ବାଣ ଏବଂ ବିସ୍ଫୋରକ ସାମଗ୍ରୀ। ପୁରୀ କୁମ୍ଭାରପଡ଼ା ଥାନା ଅଧୀନ କୁମ୍ଭାରପଡ଼ା ବାଡ଼ାସାହି ନିକଟରେ ରହିଥିଲା ଗୋଟେ ବାଣ ଗୋଦାମ, ଯେଉଁଥିରେ ପୋଲିସ ଚଢ଼ାଉ କରିଛି। ଗୋଦାମରେ ବାଣ ସହ ରହିଥିଲା ବହୁ ପରିମାଣର ବାରୁଦ। ପୋଲିସ ଚଢ଼ାଉ କରି ବାଣ ଜବତ କରିବା ସହ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ବାଣକୁ ପାଣି ପକାଇ ଆଗ ନଷ୍ଟ କରାଯାଇଥିଲା। ଆଉ ଏହି ଘଟଣାରେ ଗୋଦାମ ମାଲିକ ଅଜିତ ସେନାପତିକୁ ଗିରଫ କରାଯାଇଛି। ଘର ମାଲିକଙ୍କୁ ପୋଲିସ ପଚରାଉଚରା କରୁଛି। ପୁରୀରେ ନରେନ୍ଦ୍ର କୋଣରେ ଚନ୍ଦନ ଚାପ ଟ୍ରାଜେଡିରେ ମୃତ ଘଟଣା ପରେ ପୋଲିସ ଆକ୍ସନ ମୋଡକୁ ଆସିଯାଇଛି। ପୁରୀରେ ଜନବସତି ଭିତରେ ଯେଉଁ ସ୍ଥାନରେ ବେଆଇନ ବାଣ ବ୍ୟବସାୟ ଚାଲୁଛି, ସେସବୁକୁ ଖୋଜି ବାହାର କରିବାକୁ ପୋଲିସ ଆରମ୍ଭ କରିଛି ଅପରେସନ।
ଦୀର୍ଘ ବର୍ଷ ଧରି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଅଜାଣତରେ ଚାଲୁଥିଲା ଏହି ବାଣ ଗୋଦାମ। ତେବେ ଦୋଳପୂର୍ଣ୍ଣମୀ ଦିନ।